ହାଏ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଜିତ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ତିନୋଟି ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଯାହାକି ଅଫିସିଆଲ ୱେବସାଇଟ୍ରେ ପବ୍ଲିଶ ହୋଇଯାଇଛି, ଯାହାକି ଆପଣଙ୍କ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲରେ ଆପଣଙ୍କୁ ତିନୋଟି ଯାକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବୁ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର କେଭିଏସ୍ର ଯେଉଁ ରିକ୍ରୁଟମେଣ୍ଟ ରହିଥିଲା, ତା'ର ବର୍ତ୍ତମାନ ଏକ୍ଜାମ୍ ପାଇଁ ଆପଣଙ୍କର ଦେଖନ୍ତୁ, ଟିଜିଟି ପୋଷ୍ଟ ପାଇଁ ଆପଣଙ୍କର 12ରୁ 14 ତାରିଖ ଟିଜିଟି ପୋଷ୍ଟ ରହିଛି। ସେଥିପାଇଁ ଆପଣଙ୍କର ଲିଙ୍କକୁ ଆକ୍ଟିଭେଟ୍ କରିଦିଆଯାଇଛି, ଯେଉଁ ଲିଙ୍କ ଦ୍ୱାରା ଆପଣ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଏବଂ ଏକ୍ଜାମ୍ ଟାଇମ୍କୁ ଆପଣ ଦେଖିପାରିବେ। ଏବଂ ଯଦି ଆଡ଼ମିଟ୍ କାର୍ଡ଼ କଥା କହିବା, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଏକ୍ଜାମ୍ର 3 ଦିନ ପୂର୍ବରୁ ଆପଣ ଅଫିସିଆଲ୍ ୱେବସାଇଟ୍ରେ ଡାଉନଲୋଡ଼୍ କରିବେ। ଏଠି ଦେଖନ୍ତୁ, କ୍ଲିଅରଲି ମେନସନ୍ ଅଛି ଯେ ଆପଣ 3 days before the date of examination, ଆପଣ 3 ଦିନ ପୂର୍ବରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼କୁ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଦେନ୍ ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବୁ। ଦେଖନ୍ତୁ, ଆପଣଙ୍କର ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ କହିଥିଲୁ, 12 ତାରିଖରୁ 14 ତାରିଖ ଆପଣଙ୍କର ଟିଜିଟି ପୋଷ୍ଟ ରହିଛି, 16ରୁ 20 ପାଇଁ ଆପଣଙ୍କର ପିଜିଟି ପାଇଁ ରହିଛି। ଦେନ୍ ଅଲଗା ଅଲଗା ପୋଷ୍ଟ ପିଆର୍ଟି ପାଇଁ ଆପଣଙ୍କର 21ରୁ 28 ପର୍ଯ୍ୟନ୍ତ ଏକ୍ଜାମ୍ ରହିଛି। ଦେନ୍ ନେକ୍ସଟ ଅପଡ଼େଟ୍ ରହିଛି, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଥିଲା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସାର୍ଟିଫିକେଟ୍ ଭେରିଫିକେସନ୍, ଆପଣଙ୍କର ଯେଉଁ ପୋଷ୍ଟ ରହିଥିଲା ଇନଭେଷ୍ଟିଗେଟର ପୋଷ୍ଟ ପାଇଁ ଆପଣଙ୍କର ଏଇ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରାଯାଇଛି। ଆପଣ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନେ ଯାଇକି ଅଫିସିଆଲ୍ ୱେବସାଇଟ୍ରେ, OSSC official ୱେବସାଇଟ୍ରେ ଚେକ୍ କରିପାରିବେ ଯଦି ସେମାନଙ୍କର ଅଛି। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯାଇଛି। ତ ନିହାତି ଭାବେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନେ ଯାଇକି ଅଫିସିଆଲ୍ ୱେବସାଇଟ୍ରେ ଚେକ୍ କରିପାରିବେ। ଦେନ୍ ଥାର୍ଡ଼ ଅପଡ଼େଟ୍ ରହିଛି, ଦେଖନ୍ତୁ, ସେଇ OSSC ତରଫରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। For the information of Combined Technical Service Recruitment Examination 2022 applicants, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, recruitment of Combined Technical Service Recruitment Examination 2022 is under litigation in Honourable High Court of Odisha. ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରହିଥିଲା ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ, ତାହା ବର୍ତ୍ତମାନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି, ଯାହାକି କୋର୍ଟରେ କେସ୍ ରହିଛି। କାହା କାହା ଦ୍ୱାରା ଦେଖିନେବେ ଏଠି ଆପଣଙ୍କର WP ଆପଣଙ୍କର ନମ୍ବର ଯାହା ରହିଛି, ଦୁଇଟି ଆପଣଙ୍କ ଦ୍ୱାରା କେସ୍ କରାଯାଇଛି, ଯାହାଫଳରେ କି ଏଇ ଯେଉଁ ରିକ୍ରୁଟମେଣ୍ଟ ଥିଲା, ବର୍ତ୍ତମାନ ଆକୁ କୋର୍ଟ ସ୍ଥଗିତ କରିଦେଇଛନ୍ତି। ଏହାର ଯେତେବେଳେ ଅପଡ଼େଟ୍ ଆସିବ, ନୂଆ ଅପଡ଼େଟ୍, ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ଦେଖନ୍ତୁ, ତଳେ ମଧ୍ୟ ଲେଖା ହେଇଛି, OSSC has filed the counter and OSSC senior officer are following the matter. ସେମାନେ ତଦାରଖ କରିବେ ଏବଂ ତାପରେ ତା'ର ଯଥାଶୀଘ୍ର ସେମାନେ ତାକୁ ପୁଣି ସମାଧାନ କରିବେ। ଏଥିପ୍ରତି ଆମେ ଯେତେବେଳେ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଆସିବ, ଆମେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ। ତେଣୁ ନିହାତି ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି, ଯାହାକି ତିନୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଥିଲା ଆପଣମାନଙ୍କ ପାଇଁ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ହିନ୍ଦ।